ଫେଷ୍ଟିଭ୍ ସିଜିନ୍ ପୂର୍ବରୁ ତୁଟିଗଲା ବଡ଼ ଆଶା। ବ୍ୟାଙ୍କ ଋଣ ବୋଝ ମୁଣ୍ଡାଇଥିବା ଗ୍ରାହକଙ୍କ କାନ୍ଧରୁ ଖସିଲାନି ସୁଧ ବୋଝ। ତିନିଦିନିଆ ମୁଦ୍ରାନୀତି ସମୀକ୍ଷା ବୈଠକରେ ହୋଇଥିବା ନିଷ୍ପତ୍ତିକୁ ଘୋଷଣା କରିଛି ରିଜର୍ଭ ବ୍ୟାଙ୍କ। ପୁନର୍ବାର ଅପରିବର୍ତ୍ତିତ ରହିଛି ରେପୋ ରେଟ୍। ଫଳରେ ପୂଜା ସିଜନରେ ରେପୋ ରେଟ୍ ହ୍ରାସ ହେଲେ କିଛି ଫାଇଦା ମିଳିବ ବୋଲି ଲୋକେ ଯେଉଁ ଆଶା ବାନ୍ଧିଥିଲେ, ତାହା ସେମିତି ଆଶାରେ ରହିଯାଇଛି। ଅର୍ଥାତ୍ ଘର ଲୋନ୍, ପର୍ସନାଲ ଲୋନ୍ରୁ ଆରମ୍ଭ କରି କୌଣସି ଋଣରେ ଗ୍ରାହକ ଫାଇଦା ପାଇବେନି କି ଇଏମଆଇ ଏବଂ ସୁଧ କମିବନି। ଦେଶରେ ମୁଦ୍ରାସ୍ଫୀତି ହାର ଆରବିଆଇ ଦ୍ୱାରା ଧାର୍ଯ୍ୟ ସୀମାଠାରୁ ଅଧିକ ଥିଲେ ସୁଦ୍ଧା ରେପୋ ରେଟ୍ ଅପରିବର୍ତ୍ତିତ ରହିଛି। କ୍ରମାଗତ ଭାବେ ଚତୁର୍ଥ ଥର ପାଇଁ ଆରବିଆଇ ସୁଧ ହାର ସ୍ଥିର ରଖିଥିବା କହିଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ।
India's merchandise exports and imports have remained in contractionary zone so far during 23-24, although at a decelerated pace during July and August. Services exports grew at a healthy pace in the first quarter of this year and remained strong during July and August also, driven by software and business services. Inward remittances have risen by 5.8% year on year.
ମୁଦ୍ରାସ୍ଫୀତି ନିୟନ୍ତ୍ରଣ ଲାଗି ଆରବିଆଇ ରେପୋ ରେଟ୍ ଥରକୁ ଥର ବଢ଼ାଇଥିଲା। ମେ 2022ରେ ରେପୋ ରେଟ୍ 4 ପ୍ରତିଶତରେ ଥିଲା, ଯାହା ଫେବୃଆରୀ 2023 ସୁଦ୍ଧା 6.50 ପ୍ରତିଶତରେ ପହଞ୍ଚିଥିଲା। ଏଥିରେ ଯେମିତି ପରିବର୍ତ୍ତନ ହୋଇନି, ସେମିତି ଜିଡିପି ଅଭିବୃଦ୍ଧି ଆକଳନରେ ବିଶେଷ କିଛି ପରିବର୍ତ୍ତନ ଆଶା କରାଯାଇନି। 2024 ଆର୍ଥିକ ବର୍ଷରେ ବି ଜିଡିପି ଆକଳନ 6.5% ରଖାଯାଇଛି।
Taking all these factors into consideration, real GDP growth for the current financial year, that is 2023-24, is projected at 6.5%, with Q2 at 6.5%, Q3 at 6% and Q4 at 5.7%. The risks are evenly balanced. Real GDP growth for the first quarter of next financial year, that is 24-25, is projected at 6.6%.
ଏବେ ବି ଦେଶର ମୁଦ୍ରାସ୍ଫୀତି ହାର ଆରବିଆଇର ଧାର୍ଯ୍ୟଠାରୁ 4% ଅଧିକ ରହିଛି। ମୁଦ୍ରାସ୍ଫୀତିର ଉଚ୍ଚ ହାର ଅର୍ଥନୀତି ପାଇଁ ବିପଦ। ଏଭଳି ସ୍ଥିତିରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ଆରବିଆଇର ବଡ଼ ପ୍ରାଥମିକତା ସତ, କିନ୍ତୁ ଏହାର ବୋଝ ଦେଶର ଜନତା ଆଉ କେତେଦିନ ବୋହିବେ, ତାହା ଅସ୍ପଷ୍ଟ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।